ଢେଙ୍କାନାଳ ସପ୍ତଶଯ୍ୟା ପାହାଡ଼ରେ ନିଖୋଜ 5 ଛାତ୍ରଙ୍କୁ ରାତି 2ଟାରେ ଉଦ୍ଧାର କଲା ପୋଲିସ। ଢେଙ୍କାନାଳ ସଦର ଥାନା ପୋଲିସ ଏବଂ ବନ କର୍ମଚାରୀ ମିଳିତ ଭାବରେ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ଉଦ୍ଧାର କରିଛନ୍ତି। ରାତି 2ଟାରେ ଉଦ୍ଧାର ପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଚିକିତ୍ସା କରାଇଥିଲା ପୋଲିସ। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ସମସ୍ତଙ୍କୁ ସଦର ଥାନାକୁ ନିଆଯାଇଛି। ପରିବାର ଲୋକ ଆସିବା ପରେ ଛାତ୍ରମାନଙ୍କୁ ହସ୍ତାନ୍ତର କରାଯିବ। ଛାତ୍ରମାନେ ଅନ୍ଧାର ଓ ବର୍ଷା ଯୋଗୁଁ ବାଟବଣା ହେବା ପରେ ପୋଲିସ ହେଲ୍ପଲାଇନକୁ ଫୋନ କରି ସାହାଯ୍ୟ ମାଗିଥିଲେ। ପୋଲିସ ଓ ବନ ବିଭାଗ ଟିମ୍ ପହଞ୍ଚି ଦୀର୍ଘ ସମୟର ପରିଶ୍ରମ ପରେ ପାହାଡ଼ରୁ ଉଦ୍ଧାର କରିଥିଲେ। କଟକ ଅଞ୍ଚଳରୁ ବୁଲିବାକୁ ଆସି ପାହାଡ଼ ଉପରକୁ ଯାଇ ବାଟବଣା ହୋଇଥିଲେ ଛାତ୍ର। 5 ଜଣଙ୍କ ମଧ୍ୟରୁ ଢେଙ୍କାନାଳ ଜିଲ୍ଲାର କାମଧେନୁ କୋଟ ଗ୍ରାମର ହିମାଂଶୁ ଦାସଙ୍କର ଅନ୍ୟ 4 ଜଣ ହେଉଛନ୍ତି ସହପାଠୀ। ଏମାନେ ହେଲେ ଅରକ୍ଷିତ ମହାପାତ୍ର, ଶୁଭମ ମହାପାତ୍ର, ସୁଜିତ ସାହୁ ଓ ଲକି ଦାସ।
4 ଜଣ ସାଙ୍ଗ ଆସିଥିଲେ, ସବୁ କଲେଜ ଫ୍ରେଣ୍ଡ। ଆଉ ମୁଁ ଏକୁଟିଆ ଆମର ଢେଙ୍କାନାଳ ଥିଲି, ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ତାଙ୍କ ସବୁ କଥା ହେଇକି ଆମେ ଆସିଥିଲୁ ଆମର ସ୍ପଟ୍ ସପ୍ତଶଯ୍ୟା ବୁଲିବା ପାଇଁ। ପୋଲିସକୁ ଫୋନ୍ କରିଥିଲୁ ହେଲ୍ପଲାଇନ୍, ତ ଆମକୁ ଯଥାଶୀଘ୍ର ପୋଲିସ ହେଲ୍ପ କଲେ। ତେଣୁକରି ଆମେ ଆମର ଢେଙ୍କାନାଳ ଏସ୍ପିଙ୍କୁ ଧନ୍ୟବାଦ ଦେବୁ ଆଉ ପୋଲିସକୁ ଧନ୍ୟବାଦ ଦେବୁ।
ଅଧିକ ସୂଚନା ପାଇଁ ଢେଙ୍କାନାଳ ରିପୋର୍ଟର ଅଥୟ କୁମାର ସାହୁ ଯୋଡ଼ି ହୋଇଛନ୍ତି। ଅଥୟ, ରାତି 2ଟାରେ ସମସ୍ତ ଛାତ୍ରଙ୍କୁ ଉଦ୍ଧାର କରିଛି ପୋଲିସ ଏବଂ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଠିକ ରହିଛି। ପରିବାର ଲୋକ କେତେବେଳେ ଆସିବେ ଏବଂ ପରିବାର ଲୋକଙ୍କୁ କେତେବେଳେ ଛାତ୍ରଙ୍କୁ ହସ୍ତାନ୍ତର କରାଯିବ, କିଛି ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ଯାହାକି ଗତକାଲି ଯେତେବେଳେ 5 ଜଣ ଛାତ୍ର ସପ୍ତଶଯ୍ୟା ପାହାଡ଼ ଉପରେ ନିଖୋଜ ହେବା ଘଟଣା ତ ବଡ ଚର୍ଚ୍ଚା ହୋଇଥିଲା ଏବଂ ସେତେବେଳେ ସେଇ ଛାତ୍ରମାନେ ଯୋଉମାନେ ନିଖୋଜ ଥିଲେ, ଘଡଘଡି ସହ ବର୍ଷା ଏବଂ ଅନ୍ଧାର ରାତିରେ ରାସ୍ତା ନ ପାଇବାରୁ ମନ୍ଦିରଠୁ ଆହୁରି ଉପରେ ସେମାନେ ଫସି ଯାଇଥିଲେ ଏବଂ ସେତେବେଳେ ସେମାନେ ପୋଲିସର ଯୋଉ ହେଲ୍ପଲାଇନ ରହିଛି, ହେଲ୍ପଲାଇନକୁ ଫୋନ କରିଥିଲେ ଏବଂ ପୋଲିସ ସାଙ୍ଗେ ସାଙ୍ଗେ ଯିଏ ଏସପି ଅଛନ୍ତି ତ ମର୍କର ସନ୍ଦୀପ ସମ୍ପଲ, ସେ ଗୁରୁତ୍ୱର ସହ ନେଇ ପୋଲିସ ଟିମ୍ ଏବଂ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତୁରନ୍ତ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଯେହେତୁ ଅନ୍ଧାର ରାତି ଥିଲା ଏବଂ ବର୍ଷା ରାତି ଥିଲା, ତାକୁ ଉଦ୍ଧାର କରିବା ପାଇଁ କଷ୍ଟଦାୟକ ଥିଲା, କାରଣ ପାହାଡ ଉପରେ ଫୋନ ଯୋଗାଯୋଗ ହେଇପାରୁନଥିଲା। ଗୋଟିଏ ଥର ଯୋଗାଯୋଗ ପରେ ବିଚ୍ଛିନ୍ନ ହେଇଯାଇଥିଲା। ତେଣୁ ପୋଲିସ ତାକୁ ସେଇ ନମ୍ବରକୁ ଟ୍ରାକ୍ କରି ଜଙ୍ଗଲରେ ଗଛ କାଟି କାଟି ପହଞ୍ଚିବା ତାଙ୍କ ପାଖରେ ବହୁତ କଷ୍ଟସାଧ୍ୟ ଥିଲା। ତେବେ ଏଇ ଯୋଉ 5 ଜଣ ଆସିଥିଲେ, 5 ଜଣ ଭିତରୁ ଯିଏକି ଢେଙ୍କାନାଳ ଜିଲ୍ଲାର ରହିଛନ୍ତି ହିମାଂଶୁ କୁମାର ଦାସ, ତାଙ୍କ ଘର ସେହି ସ୍ଥାନୀୟ ଅଞ୍ଚଳରେ ବା କାମଧେନୁକୋଟ ଗ୍ରାମରେ। ଏମାନେ ସବୁ ତାଙ୍କର କଲେଜ ବନ୍ଧୁ ବା କଲେଜ ସାଙ୍ଗ ଥିଲେ। ଏମାନଙ୍କ ସହିତ ଯୋଗାଯୋଗ କରି ସେ କଟକରୁ 4 ଜଣ ଆସିଥିବା, ଯିଏକି ଅରକ୍ଷିତ ମହାପାତ୍ର, ଶୁଭମ ମହାପାତ୍ର, ସୁଜିତ ସାହୁ ଓ ଲକି ଦାସ, ଏମାନେ ମିଶି 5 ଜଣ ପାହାଡ ଉପରକୁ ଯାଇଥିଲେ। କିନ୍ତୁ ଅନ୍ଧାର ଯୋଗୁ ବା ବର୍ଷା ଯୋଗୁ ସେମାନେ ବାଟ ହୁଡି ଯାଇଥିଲେ ଏବଂ ଫେରିବା କଷ୍ଟସାଧ୍ୟ ହୋଇଥିଲା। ଯାହା ହଉ, ଏମାନେ ମିଳିତ ଉଦ୍ୟମରେ ପ୍ରାୟ ରାତି 2ଟାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରିଥିଲେ। ସେଠି ତାଙ୍କର ପ୍ରାରମ୍ଭିକ ଚିକିତ୍ସା ପରେ ତାଙ୍କର ସମସ୍ତଙ୍କ ଶରୀର ସୁସ୍ଥ ରହିଛି ଏବଂ ସମସ୍ତେ ଭଲରେ ଅଛି ଜାଣିବାକୁ ପାଇଲା ପରେ ପୋଲିସ ସେମାନଙ୍କୁ ରାତି 2ଟା ପରେ ସଦର ଥାନାକୁ ନେଇଛନ୍ତି ଏବଂ ଯାହା କହୁଥିଲେ କି ସେମାନେ ତାଙ୍କ ପରିବାର ବର୍ଗ ପହଞ୍ଚିଲା ପରେ ତାଙ୍କୁ ହସ୍ତାନ୍ତର କରାଯିବ। ପ୍ରିୟଙ୍କା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।